ମିଟିଂ ବସିକି ନିଷ୍ପତ୍ତି ନେଲା, ଆସନ୍ତା ଖରିଫ ଧାନ କିଣାରେ ଓଡ଼ିଶାର ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ଧାନ ଦିଆଯିବ। ଖାଲି ଚାଷୀମାନଙ୍କ ପାଇଁ ନିଷ୍ପତ୍ତି ନୁହେଁ, ଆମେ ନିର୍ବାଚନ ସମୟରେ କହିଥିଲୁ, ଆମେ ସରକାରକୁ ଆସିଲେ ଆମେ ଓଡ଼ିଶାରେ 1 କୋଟି 8 ଲକ୍ଷ ମା ମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 10ଟା କିସ୍ତିରେ 5000 କରିକି 50,000 ଟଙ୍କା ଦେବୁ। ନିଷ୍ପତ୍ତି ନେଲା ଆମ ସରକାର ଦେବ।
ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଆମର ଜିଲ୍ଲାର ପ୍ରମୁଖ ଚାଷୀ ନେତାମାନଙ୍କୁ ନେଇକି ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହେଇଛି। ଏଭଳି ଭାବରେ ପଶ୍ଚିମ ଓଡ଼ିଶା ଆମର 16ଟି ଜିଲ୍ଲାରେ ମୋର ଗସ୍ତ କାର୍ଯ୍ୟକ୍ରମ ଚାଲିଛି। ସବୁ ଜିଲ୍ଲାରେ ପ୍ରସ୍ତୁତି ବୈଠକ ହେଉଛି ଚାଷୀ ନେତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି। ଆସନ୍ତା ଖରିଫ ଧାନ କିଣା ଅଭିଯାନ କିଭଳି ଭାବରେ ସୁରୁଖୁରୁରେ ଚାଲିବ ଏବଂ ରାଜ୍ୟ ସରକାର ଯୋଉ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ କିଣାଯିବ, ଏ ଐତିହାସିକ ଯୋଉ ପଦକ୍ଷେପ ନେଇଛନ୍ତି, ଚାଷୀମାନଙ୍କର ଧାନ କିଣା କିଭଳି ଭାବରେ ସୁରୁଖୁରୁରେ ହବ ସେଥିପାଇଁ ବିଜେପି କୃଷକ ମୋର୍ଚ୍ଚାର ଓଡ଼ିଶାର ସମସ୍ତ ଧାନ ମଣ୍ଡିରେ ପ୍ରହରୀ ଭାବରେ, ଚୌକିଦାର ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ, କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଜଗିବେ ଏବଂ ଧାନ କିଣା କାରବାରରେ ଚାଷୀମାନଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିବେ। ଆପଣମାନେ ଜାଣିଛନ୍ତି, ନବୀନ ବାବୁଙ୍କର ବିଜେଡିର ଯୋଉ 24 ବର୍ଷ ଶାସନ କାଳରେ ଓଡ଼ିଶାରେ 12,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସବୁଠୁ ଅଧିକ ଚାଷୀ ଏଇ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରିଥିଲେ। ଚାଷୀମାନଙ୍କର ଯୋଉ ଅବ୍ୟବସ୍ଥା ନବୀନ ସରକାର ସମୟରେ, ଯୋଉ ଚାଷୀ ବିରୋଧୀ ମାନସିକତା କାରଣରୁ ସେତେବେଳେ ଚାଷୀ ଆତ୍ମହତ୍ୟା କରୁଥିଲେ। ନବୀନ ବାବୁ 2000 ମସିହାରେ କହିଥିଲେ, ଆମେ ସରକାରକୁ ଆସିଲେ ଓଡ଼ିଶାର 35 ଭାଗ ଜମିକୁ ଜଳସେଚିତ କରିବୁ। କିନ୍ତୁ 24 ବର୍ଷ ଶାସନରେ ରହିଲେ, ଗୋଟେ ଇଞ୍ଚ ଜମିକୁ ଜଳସେଚିତ କଲେ ନାହିଁ। ବରଗଡ଼ର ସୋହେଲାରେ 2016 ମସିହାରେ ସେ ଚାଷୀ ସମାବେଶରେ ଘୋଷଣା କରିଥିଲେ ଯେ ଓଡ଼ିଶାର ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ଆମେ ବୋନସ ଦେବୁ। 8 ବର୍ଷ ବିତିଗଲା, ତାଙ୍କ ସରକାର ପଳେଇଲା, କିନ୍ତୁ ସେ ବୋନସ ଦେଲେ ନାହିଁ 100 ଟଙ୍କା। ଏ ବାବଦରେ ଆଜି ଆମର ବିଜେପି ମୋହନ ମାଝୀ ସରକାର ଆଜି ସକ୍ରିୟତାର ସହିତ ଚାଷୀମାନଙ୍କର ଯୋଉ କଲ୍ୟାଣକାରୀ ଯୋଜନା ମାନଙ୍କରେ କରୁଛନ୍ତି। ଭାରତ ସ୍ୱାଧୀନ ହେବାର 78 ବର୍ଷ ଭିତରେ କୌଣସି ସରକାର ଏଇ 4 ମାସ କାର୍ଯ୍ୟକାଳ ଗୁଡାଏ କାର୍ଯ୍ୟକ୍ରମ ଚାଷୀମାନଙ୍କ ଉନ୍ନତି ପାଇଁ, ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଓଡ଼ିଶା ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ଯୋଉ ବ୍ୟାପକ ପଦକ୍ଷେପ ନେଇଛନ୍ତି, ଏ ଐତିହାସିକ ପଦକ୍ଷେପ। ଏବଂ ଓଡ଼ିଶାରେ ନବୀନ ବାବୁ ସମୟରେ କୃଷି ଭିତ୍ତିକ ଶିଳ୍ପ ବନ୍ଦ ହେଇଗଲା। ଏଇ ବରଗଡ଼ ଜିଲ୍ଲାର ଚିନି କାରଖାନା, ବଲାଙ୍ଗୀର ଜିଲ୍ଲାର ଦେଓଗାଁଠାରେ ଚିନି କଳ, ମାନେ ଆଉ ତାପରେ ଆସ୍କାର ଚିନି କଳ, ନୟାଗଡ଼ର ଚିନି କଳ ଏବଂ ଧାନମଣ୍ଡଳ, ଯାଜପୁର ଜିଲ୍ଲାର ଧାନମଣ୍ଡଳର ଘଟ କଳ ଏବଂ ଚୌଦ୍ୱାରର ଲୁଗା କଳ, ଏସବୁ କୃଷି ଭିତ୍ତିକ ଶିଳ୍ପ ବନ୍ଦ ହେଇଯାଇଥିଲା। ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି, କୃଷି ଭିତ୍ତିକ ଶିଳ୍ପର ପୁନରୁଦ୍ଧାର ହେବ ଏବଂ ପ୍ରତି ଗ୍ରାମାଞ୍ଚଳରେ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି କୃଷି ଭିତ୍ତିକ ଶିଳ୍ପ, କୁଟୀର ଶିଳ୍ପ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଫୁଡ ପ୍ରୋସେସିଂ ପ୍ଲାଣ୍ଟ କରାଯିବ। ଯୋଉ ଓଡ଼ିଶାର ଲୋକମାନେ ବାହାର ରାଜ୍ୟକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ଏଠି ଆତ୍ମନିଯୁକ୍ତି ପାଇବେ ଏ କୃଷି ଭିତ୍ତିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେବା ଦ୍ୱାରା ଏବଂ ଆଉ କେହି ଦାଦନ ଯିବେ ନାହିଁ। ଓଡ଼ିଶାର ଚାଷୀ ଏହା ଦ୍ୱାରା ସମୃଦ୍ଧ ହେବ। ଓଡ଼ିଶାର ବେକାର ଯୁବକ ଅର୍ଥନୈତିକରେ ଆତ୍ମନିର୍ଭରଶୀଳ ହେବ। ଓଡ଼ିଶାର ଜିଡିପି ଗ୍ରୋଥ ହେବ ଏବଂ ଓଡ଼ିଶା ଏକ ବିକଶିତ ରାଜ୍ୟରେ 2026 ମସିହା ଯେତେବେଳେ ଆମେ ଓଡ଼ିଶା ଶତବାର୍ଷିକୀ ପାଳନ କରୁଥିବା ଗଠନର, ସେତେବେଳେ ଓଡ଼ିଶା ସାରା ଭାରତବର୍ଷର ଏକ ନମ୍ବର ରାଜ୍ୟରେ, ଶ୍ରେଷ୍ଠତମ ରାଜ୍ୟରେ, ବିକଶିତ ରାଜ୍ୟରେ ପରିଗଣିତ ହେବ। ଆମେ ପ୍ରଥମେ କେନ୍ଦ୍ର ସରକାରଙ୍କର ଯୋଉ ପଇସା ଅଛି ସେଟା ଅଲଗା ଆକାଉଣ୍ଟରେ ଆସୁଛି। 2300 ଟଙ୍କା ଯିବ, ତାର ଠିକ 5 ମିନିଟ ପରେ 800 ଟଙ୍କା ବୋନସ ଯିବ ଆକାଉଣ୍ଟ। ନିଜେ ଆମର ଖୋଦ୍ ଆମର ରେଭିନ୍ୟୁ ମିନିଷ୍ଟର ପ୍ରେସ ମିଟରେ ଘୋଷଣା କରିছে। 48 ଘଣ୍ଟା ଭିତରେ ଚାଷୀ ପଇସା ପାଇବ, ଏଟା ଆମ ସରକାର ପଇସା। ସବୁ ଚାଷୀ ତାର 3100 ଟଙ୍କା ଟୋଟାଲ 48 ଘଣ୍ଟା ଭିତରେ ପଇସା ପାଇବ। ଆପଣ ଶୁଣନ୍ତୁ, 24 ବର୍ଷର ଅବ୍ୟବସ୍ଥାକୁ ଆପଣମାନେ ଯୋଉ ଦେଖିଛନ୍ତି, ଆପଣଙ୍କର ସେଥିପାଇଁ ବିଶ୍ୱାସ ହଉନାହିଁ। କିନ୍ତୁ ଆମେ ଯୋଉଟା କହୁ ସେଟା କରୁ। ନବୀନ ବାବୁ କହିଥିଲେ 100 ଟଙ୍କା, ଦେଲେ ନାହିଁ, ଦେଲେ ନାହିଁ। କିନ୍ତୁ ଆମେ କହିଥିଲୁ 3100 ଟଙ୍କା ଦେବୁ, ଆମେ ଦେବାକୁ ଯାଉଛୁ। ଆମେ କହିଥିଲୁ, ଆମେ ଘୋଷଣା କରୁଛୁ, ନିଷ୍ପତ୍ତି କରିଛୁ, ଆମେ ଦବୁ। ଆପଣ ଭରସା ରଖନ୍ତୁ। ବିଜେପି ମୋହନ ମାଝୀ ସରକାର, ଆମେ ପୁରାପୁରି ଚେଷ୍ଟା କରୁଛୁ ଆମେ କିଭଳି ଭାବରେ ଏ ଧାନ କିଣା କାରବାର ସୁରୁଖୁରୁରେ ହବ, ଚାଷୀମାନେ ତାର ଫାଇଦା ପାଇବେ, ସେ ଲକ୍ଷ୍ୟ ରଖିକି ମୋହନ ମାଝୀ ସରକାର କାମ କରୁଛି, ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ସେ ଆନ୍ଦୋଳନ ହବ ନାହିଁ। ଆନ୍ଦୋଳନ ଯଦି ବିଜେଡି ବାଲା ଦେଖୁଛନ୍ତି, ନବୀନ ବାବୁ ଯେଭଳି ଭାବରେ ପୁରା ଆସିକି କହୁଛନ୍ତି, ଯାହା କହୁଛନ୍ତି ଆପଣ ଜାଣୁଛନ୍ତି, ତାଙ୍କର ଯୋଉ ଯାହା କହୁଛନ୍ତି ଆପଣମାନେ ଦେଖୁଛନ୍ତି। ସେମାନେ ତପସ୍ୟା କରୁଥିଲେ, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରିବା ପାଇଁ ତପସ୍ୟା କରୁଥିଲେ। ବରଗଡ଼ ଜିଲ୍ଲା ସବୁଠୁ ହାଇଏଷ୍ଟ ଚାଷୀ ଆତ୍ମହତ୍ୟା କରୁଥିଲେ। ମୁଁ ସମିତିଙ୍କ ଘରକୁ ଯାଇଛି।